ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପାଚିକାମାନଙ୍କର ଦରମା ବୃଦ୍ଧି କଲେ ଓଡ଼ିଶା ସରକାର ବା ରାଜ୍ୟ ସରକାର। ଏବେ ଏବେ ଏକ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ରାଜ୍ୟର ପାଚିକା ଭଉଣୀମାନଙ୍କ ପାଇଁ, ଯାହାକି ସେମାନଙ୍କର ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ତେବେ କେତେ କ'ଣ ଦରମା ବୃଦ୍ଧି ହୋଇଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର ଏହି ଭିଡ଼ିଓରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଶାର ଅଙ୍ଗନବାଡ଼ି, ଆଶାକର୍ମୀ ବା ପାଚିକାମାନଙ୍କର ଯେଉଁ ସବୁ ନୂଆ ନୂଆ ଅପଡ଼େଟ୍ ଖବର ଆସିବ, ସର୍ବପ୍ରଥମେ ଆପଣମାନେ ଆମ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ତେବେ ଶେଷରେ ଓଡ଼ିଶାର ପାଚିକାମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତା ସହିତ ପେଣ୍ଡିଂ ଥିବା ବା ବକାୟା ରାଶି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କୁ ମିଳିବାକୁ ଯାଉଛି। ତେବେ ପାଚିକାମାନଙ୍କ ପାଇଁ ଯାହା ଗୋଟେ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ସରକାର ଦରମା ବୃଦ୍ଧି କରିଛନ୍ତି। ଓଡ଼ିଶାର ପାଚିକା, ଯାହାକି ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ପାଚିକାମାନଙ୍କର ଦରମା ବୃଦ୍ଧି ହୋଇଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ବିଗତ ଦିନମାନଙ୍କରେ ଭୁବନେଶ୍ୱରରେ ପାଚିକାମାନେ ଆନ୍ଦୋଳନ କରୁଥିଲେ, ଯାହାକି ସେମାନଙ୍କର ଦରମା ବୃଦ୍ଧିକୁ ନେଇ। ତେବେ ବହୁଦିନ ପରେ ରାଜ୍ୟ ସରକାର ସେମାନଙ୍କର ଦାବି ଶୁଣିଛନ୍ତି। ତେବେ ପାଚିକାମାନେ ମାସିକ 1400 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନଙ୍କର 6000 ଟଙ୍କାକୁ ଦରମା ବୃଦ୍ଧି ହୋଇଛି ଏବଂ ପୂର୍ବରୁ ଏରିୟର ଥିବା 9000 ଟଙ୍କା ମଧ୍ୟ ସେମାନଙ୍କୁ ମିଳିସାରିଛି ଏବଂ 2018 ମସିହାରୁ ଥିବା ଏରିୟର ଆପଣମାନଙ୍କୁ ଏହି ମାସ ଶେଷରେ ମଧ୍ୟ ମିଳିଯିବ, ଯାହାକି ଆପଣଙ୍କୁ 27,000 ଟଙ୍କାର ଏରିୟର ଟଙ୍କା ମିଳିବ, ଯାହାକୁ ନେଇ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର। ତେବେ ଖୁବ୍ ଶୀଘ୍ର ପାଚିକା ଭଉଣୀମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ତେବେ ଏହା ଥିଲା ଓଡ଼ିଶାର ପାଚିକା ଭଉଣୀମାନଙ୍କ ପାଇଁ ଏବେ ଏବେ ଆସିଥିବା ଏକ ବଡ଼ ଅପଡ଼େଟ୍ ଖବର, ଯାହା ଏବେ ଆପଣମାନେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।